ହେଉଛି ପ୍ରଫୁଲ୍ଲ ପଣ୍ଡା, ଏଇ ଯେଉଁ ନୀଳାଦ୍ରି ନୀଳୟ ସେଣ୍ଟରରେ କାମ କରୁଛି। ଆମର ଏ ବନ୍ଧୁମାନେ ପ୍ରତିବର୍ଷ କିଛି ଡୋନେଟ୍ କରନ୍ତି ଆସିକି ଏଠାରେ ନୀଳର ଅନ୍ତେବାସୀମାନଙ୍କୁ, ଆଉ ଖାଦ୍ୟ ମଧ୍ୟ ଦିଅନ୍ତି। ବହୁତ ଭଲ କରୁଛନ୍ତି। ଏ ଯେଉଁ ନୀଳାଦ୍ରି ନୀଳୟ ସେଣ୍ଟରଟି ଆମର SSIPD ଦ୍ୱାରା ପରିଚାଳିତ ହେଉଛି, ବିକାଶ ପରିଚାଳନା କରୁଛି, ବହୁତ ଭଲ ଚାଲିଛି। ଏଠି ଯେଉଁମାନେ ରହିଛନ୍ତି ବେଗର୍ସ ୱିଥ୍ ଡିଜାବିଲିଟି ଅଛନ୍ତି, ଯେଉଁମାନଙ୍କର ମୁଣ୍ଡ ଖରାପ, ମେଣ୍ଟାଲ ଇଲ୍ ଯାହାକୁ କୁହନ୍ତି, ସେଇମାନେ ରହୁଛନ୍ତି ଏଠି। ସେମାନେ କିଛି ଲୋକ ଭଲ ହେଇକିରି ଯାଉଛନ୍ତି, ଘରକୁ ଫେରୁଛନ୍ତି, ଆଉ କିଛି ମେଡ଼ିସିନ ଖାଇକି ଭଲରେ ଅଛନ୍ତି ଏଠି।
ଆମର ଯାହା ଆବଶ୍ୟକ।
ଆମର ଯେହେତୁ ଓଡ଼ିଶା ସରକାର ପରିଚାଳନା କରୁଛି, ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେଉ। ଯାହା ହଉ, ଏମାନେ କୁଆଡ଼େ ବୁଲୁଥିଲେ, ବାହାରେ ବୁଲିକିରି କିଏ କେଉଁଠି କ'ଣ ପଡ଼ିକିରି ଏକ୍ସପାୟାର୍ଡ଼ କରିଯାଉଥିଲେ, ଖାଇବାକୁ ପାଉନଥିଲେ। ଇଏ ଗୋଟିଏ ଜାଗାରେ ରହିବା ଦ୍ୱାରା ଠିକ୍ ସମୟରେ ଖାଉଛନ୍ତି, ଠିକ୍ ସମୟରେ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରୁଛନ୍ତି ଏବଂ ଭଲରେ ରହୁଛନ୍ତି ଏଠି।
ସାର୍, ଏ ବିଷୟରେ କ'ଣ କହିବି? ଆମର ଜଣେ ସାଙ୍ଗ, ସେ ହେଉଛି ଚିତ୍ରସେନ ବାଘ, ତାଙ୍କ ଘର ହେଉଛି ପାଳିଶ୍ରୀ। ସେ ଜଣେ ସମାଜସେବୀ। ତାଙ୍କ ସାର୍ ଆମର କମଳ ସାହୁ ସାର୍ ଆସିଛନ୍ତି, ସେମାନେ ଭୁବନେଶ୍ୱର ଆସିଛନ୍ତି। ଆମେ ଦୁଇ ସାଙ୍ଗ ଚନ୍ଦନ ଆଉ ମୁଁ ଧନେଶ୍ୱର ବିଶ୍ୱାଳ ଆମେ ଆସିଛୁ। ଏଠି ଆମର ବିକାଶ ତରଫରୁ ଯେଉଁ ଅଛନ୍ତି, ମାନେ ସେଣ୍ଟ୍ରାଲ ତରଫରୁ, ମାନେ ନୀଳାଦ୍ରି ସେଣ୍ଟ୍ରାଲ ତରଫରୁ ଯେଉଁ ଅଛନ୍ତି ଆମର ଅନଗ୍ରସର ମହିଳା ଆଉ ପୁରୁଷ, ସେମାନଙ୍କୁ ସବୁ ଡ୍ରେସ୍ ଦିଆହେଉଛି, ଖାଇବା ପିଇବା ଦିଆହେଉଛି, ପିଠା ଫଳ ବଣ୍ଟନ କରାହେଉଛି। ଯାହା ସେ ସମାଜସେବୀ ଭଲ କାମ କରୁଛି, ଆମେ ତାକୁ ଟିକେ ସହଯୋଗ କରୁ। ଆଉ ପ୍ରତିବର୍ଷ ଆମେ ଆସୁ, ଏଠି ଦଉ। ସାର୍ଙ୍କ ସହ, ପ୍ରଫୁଲ୍ଲ ସାର୍ଙ୍କ ସହଯୋଗ ଏଠି ଅଛି, ଏ ସାର୍ଙ୍କ ସହଯୋଗ ଅଛି। ସମସ୍ତେ ଏଠି ବିଭିନ୍ନ ଇଲାକାରେ ସବୁ ଆସିକିରି ବହୁତ ଅନଗ୍ରସର ଶ୍ରେଣୀର ଲୋକମାନେ ସବୁ ଅଛନ୍ତି, ପୁରୁଷ ଅଛନ୍ତି, ମହିଳା ଅଛନ୍ତି। ସମସ୍ତେ ତାଙ୍କୁ ସବୁ ଦିଆହେଉଛି, ନାଇଟ୍ ଦିଆହେଉଛି, ପ୍ୟାଣ୍ଟ ସାର୍ଟ ଦିଆହେଉଛି, କମ୍ବଳ ଦିଆହେବ, ସବୁ ଦିଆ ଖାଇବା ପିଇବା ଦିଆହେଉଛି, ସବୁ ଦିଆହେଉଛି। ସେ ଭଲ କାମ କରୁଛନ୍ତି। ଆଉ
ନା, ଚିତ୍ରସେନ ବାଘ। ମୁଁ ଏ ସାଧାରଣ ମାନେ ଜଣେ କର୍ମୀ। ଏ ସମାଜ ସେବା ପାଇଁ କିଛି କିଛି ସମୟ ଦେଉଛି। ଆକ୍ଚୁଆଲି ଆମେ ତ ଜୀବନର ମୂଲ୍ୟବୋଧ ବୁଝୁନେ। ଆକ୍ଚୁଆଲି ଦେଖନ୍ତୁ, ଯେମିତି ଦୁଧନ୍ତି ଗାବ ପରୋପକାରାୟ, ଫଳନ୍ତି ବୃକ୍ଷା ପରୋପକାର, ମାନବ ଜୀବନ ପରୋପକାର। ଏଇ ଯେ ମାନବ ଜୀବନଟାକୁ ଆମେ କିଛି ସମୟ ପରୋପକାରରେ ଦେବା। ସମସ୍ତେ ରୋଜଗାର କରୁଛନ୍ତି, ସମସ୍ତେ ଖର୍ଚ୍ଚ କରୁଛନ୍ତି, ଘର କରୁଛନ୍ତି, ପିଲା ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରୁଛି, ମୁଁ ବି ବଡ଼ ଘର କରୁଛି। ସେମିତି ଆମେ ବି ସେଇ ଜୀବନଟା ସେଇଥିରେ ରଖିଦେଇଛେ। କିନ୍ତୁ ଆମେ କିଛି କିଛି ସମୟ ଆଉ କିଛି କିଛି ଆମ ରୋଜଗାରରୁ ସମାଜ ସେବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ, କିଛି କିଛି କରନ୍ତୁ। ଯେମିତି ଏ ସଂସ୍ଥାକୁ ଆମେ ପ୍ରତି ବର୍ଷ ଥରେ ଥରେ ଆସୁଛୁ, ଏମିତି ଆଉ ବି ଓଡ଼ିଶାର ସବୁ ଜାଗାକୁ ଯାଉଛୁ। ହଁ, ଆମର ତ ଏତେ ମାନେ ସକ୍ଷମ ନହେଲେ ବି ଆମର ସକ୍ଷମ ଅନୁସାରେ ଆମେ 2, 4, 5% ଏ ସମାଜ ସେବା ପାଇଁ ଖର୍ଚ୍ଚ କରୁଛୁ।
ମୋ ଚିତ୍ରସେନ ବାଘ, ସେ ହେଉଛନ୍ତି ଜଣେ ସମାଜସେବୀ ଲୋକ। ତେଣୁ ତାଙ୍କ ସାଥିରେ ଆମେ ଆସିଛୁ। ଆମର ଆଉ ଦୁଇ ତିନି ଜଣ ବନ୍ଧୁ ଆସିଛନ୍ତି, ତାଙ୍କ ସାଥିରେ ଆସିଛୁ ନୀଳାଦ୍ରି ନିଳୟ, ଯେଉଁଠିକି ଏଠି ପ୍ରତିବର୍ଷ ଆସିକରି ଏସବୁ ଖାଦ୍ୟ ବଣ୍ଟନ ଆଉ ବସ୍ତ୍ର ସବୁ ଦିଆହୁଏ, ଯେଉଁଠିକି ବହୁତ ଭଲ। ଏଠି ପରିବେଶ ଭଲ। ଏଠିକାର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କୁ ସବୁ ଯତ୍ନ ନିଅନ୍ତି। ତାଙ୍କର ଖାଦ୍ୟପେୟ ଉପରେ ଯତ୍ନ ନିଅନ୍ତି, ତାଙ୍କର ନିତ୍ୟକର୍ମ ଉପରେ ତାଙ୍କର ଯତ୍ନ ନିଅନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେମାନେ ଏତେ ସମୟ ତାଙ୍କ ପ୍ରତି ଦେଇକରି, ତାଙ୍କୁ ଯେଉଁ ଯତ୍ନବାନ ନେଇକରି ତାଙ୍କୁ ଯେଉଁ ମଣିଷ କରୁଛନ୍ତି, ତାଙ୍କୁ ଯେଉଁ ଭଲ ବାଟରେ ନେଉଛନ୍ତି, ତା ପାଇଁ ବହୁତ ବହୁତ ସେମାନଙ୍କୁ, ଏ ସଂସ୍ଥାକୁ ପ୍ଲସ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ମୋର କହିବା କଥା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଭାଗ୍ୟବନ୍ତ ଦାସ, ଏଠି ସେଣ୍ଟର ଇନଚାର୍ଜ ଭାବରେ କାର୍ଯ୍ୟରତ ଅଛି। ଇଏ ଆମର ନୀଳାଦ୍ରି ନୀଳୟ, ଯେଉଁଟାକି SSPD department ଅଣ୍ଡରରେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ଚାଲିଛି ଏ ପ୍ରୋଜେକ୍ଟଟା। ଦୀର୍ଘ 4-5 ବର୍ଷ ହେଲାଣି ଏ ପ୍ରୋଜେକ୍ଟ ଚାଲିଲାଣି। ଏଠି ଆମର ମେଣ୍ଟାଲ ରିଟାର୍ଡ ପର୍ସନ୍ ମାନେ ସବୁ ଏଠି ଅଛନ୍ତି ଆଉ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଏଠି ଆଜି ନବବର୍ଷରେ ଆମର ଯେଉଁ ସାର୍ ମାନେ ଏଇଠି ମୋ ପାଖରେ ଛିଡ଼ା ହେଇଛନ୍ତି, ସେମାନେ ଆଜି ତାଙ୍କୁ ବସ୍ତ୍ର ସହିତ ଖାଦ୍ୟ ପ୍ରଦାନ କରିଛନ୍ତି। ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ନୂତନ ବର୍ଷରେ ସେମାନେ ଆହୁରି ଆମର ଏମିତି ଜନକଲ୍ୟାଣ କାମ ଆମ ଲୋକମାନଙ୍କ ପାଇଁ କରନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା
ହରିହର ସାମନ୍ତରା। ସବୁ ଭଲ, ସବୁ ଭଲ, ସବୁ ଠିକ୍, ସବୁ କରେକ୍ଟ।
କେମିତି ଚଳୁଛ, କେମିତି ରହୁଛ?
ସବୁ ସୁବିଧା ଆଜ୍ଞା। କ୍ୟାରମ୍ ଖେଳୁଛୁ, ଲୁଡ଼ୁ ଖେଳୁଛୁ, ଆଉ ବାକି ଯୋଗ କରୁଛୁ, ଏକ୍ସରସାଇଜ କରୁଛୁ, ଭଜନ କରୁଛୁ, ଲାଠି ଚାଳନା କରୁଛୁ, ମୁଣ୍ଡ ତଳକୁ ଗୋଡ଼ ଉପରକୁ ଶୀର୍ଷାସନ କରୁଛୁ, ସବୁ କିଛି ଇଏ କରୁଛୁ।